अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ବମ୍କୁ ଦେଖିଲେ ଜଣାପଡ଼ୁଛି ବମ୍ଟି ବହୁତ ବଡ଼ ଆଉ ବହୁତ ପାୱାରଫୁଲ୍। ଆଚ୍ଛା, ମୋତେ କହିଲେ, ଏଇ ବମ୍କୁ ପାଣିରେ କେତେ ସମୟ ହେଲା ପକାଯାଇଛି?
ଅଲମୋଷ୍ଟ ଅଧଘଣ୍ଟା ହେଇଗଲାଣି।
ଠିକ୍ ଅଛି, ଆମେ ତାହେଲେ ଏଇ ବମ୍ଟିକୁ ପାଣିରୁ ବାହାର କରିଦେବା। ସାର୍, ଡରିବାରେ କିଛି ବି ନାହିଁ। ବୁଦ୍ଧି ଖଟାଇ ଏ ବମ୍ଟିକୁ କିଏ ପାଣିରେ ପକାଇଥିଲେ, ସେ କିଏ କହିଲେ?
ଆମ ମଧୁ।
ମଧୁବାବୁଙ୍କ ସାହସ ପାଇଁ ଆଜି ଆମେ ସମସ୍ତେ ବଞ୍ଚିଗଲେ, ନହେଲେ କ'ଣ ହେଇଥାନ୍ତା କିଏ ଜାଣେ।
ଚୁପ୍ କର, ଏତେ କଥା ଗପିବା ଦରକାର ନାହିଁ। ଏବେ ଆମର ଆଗ ଜାଣିବା ଦରକାର ଏ ବମ୍ କିଏ ପକେଇଥିଲା ଆଉ କାହିଁକି ପକେଇଥିଲା। ମାଙ୍କ ଗୋଡ଼ ତଳେ ଆସି ବମ୍ ପଡ଼ିଲା, ଯଦି ଫାଟିଥାନ୍ତା କ'ଣ ହେଇଥାନ୍ତା ବୁଝିପାରୁଛ?
ଏ ବାବଦରେ ମୁଁ ବି କିଛି କହିପାରିବିନି, କିନ୍ତୁ ପୋଲିସ ଇନଭେଷ୍ଟିଗେସନ୍ ହେଲା ପରେ ଯାହା କିଛି ଜଣାପଡ଼ିବ। କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ କଥା କହିବି, ଆପଣ ଯେମିତି ବମ୍ଟିକୁ ହାତରେ ଧରିଥିଲେ, ଯଦି ବମ୍ଟି ହାତରେ ଫୁଟି ଯାଇଥାନ୍ତା ତାହେଲେ ଆପଣଙ୍କ ଜୀବନ ପ୍ରତି କେତେ ବିପଦ ହେଇଥାନ୍ତା କହିଲେ? ଠିକ୍ ସମୟରେ ବମ୍ଟିକୁ ପାଣିରେ ପକାଇ ଦେଇ ଆପଣ ପୁରା ପରିବାରଟାକୁ ବଞ୍ଚେଇ ଦେଇଛନ୍ତି।
ଆପଣ ବମ୍ ସିଜ୍ କଲେ ତ?
ଠିକ୍ ଅଛି, ମୁଁ ଏ ବମ୍କୁ ସିଜ୍ କରି ଲ୍ୟାବ୍କୁ ପଠାଇ ଦେଉଛି, ଆପଣଙ୍କୁ ପରେ ରିପୋର୍ଟ ମିଳିଯିବ।
ସାର୍, ଏମିତି କାହିଁକି ହେଲା ପ୍ଲିଜ୍ ଟିକେ କହିବେ କି? ଆଗରୁ କେବେ ବି ଆମ ଘରେ ଏମିତି ବମ୍ ବ୍ଲାଷ୍ଟ ହେଇନଥିଲା, ହେଲେ ଏମିତି କାହିଁକି ହେଲା? ଏସବୁ ନିଶ୍ଚୟ ସେ ଗୁଣ୍ଡାମାନଙ୍କ କାମ ହେଇଥିବ।
ବାପ ରେ ବାପ, ଆଜି ତ ବମ୍ରେ ଏ ଘରଟା ପୁରା ଉଡ଼ି ଯାଇଥାନ୍ତା।
ସାର୍ ପ୍ଲିଜ୍ କୁହନ୍ତୁ ଏ କାମ କିଏ କରୁଛି? କାରଣ ଏ ଘରେ ଏତେ ଗେଷ୍ଟ ଅଛନ୍ତି, ଆଟଲିଷ୍ଟ ଆମେ ଜାଣିଲେ ସେ ଲୋକଠୁ ଆମେ ଦୂରେଇକି ରହିପାରିବୁ ନା।
ଦେଖନ୍ତୁ, ଏ କେମିତି ହେଲା, କ'ଣ ପାଇଁ ହେଲା, ସେ ପ୍ରଶ୍ନର ଉତ୍ତର ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ। କିନ୍ତୁ ମୋ ଏକ୍ସପିରିଏନ୍ସ ମୁଁ ଏତିକି କହିପାରିବି କି ଏସବୁ ପଛରେ ସେ ବାଦଲ ହିଁ ହାତ ଅଛି।
ବାଦଲ? ସେ ତ ଏବେ ଜେଲରେ ଅଛି।
ହଁ ସାର୍, ବାଦଲ ଏବେ ଜେଲରେ, କିନ୍ତୁ ତାର ଗ୍ୟାଙ୍ଗର ଲୋକମାନେ ଏ କାମ କରିଥିବେ, କାହିଁକି ନା ମଧୁ ଉଠେଇଥିବା ସେ ଫଟୋ ପାଇଁ ପୋଲିସ ବାଦଲକୁ ଆରେଷ୍ଟ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।